ଶ୍ରୀ ଲୋକନାଥଙ୍କ ପୀଠରେ ଯେଉଁ ପଙ୍କ ଉଜଳା ଏକାଦଶୀ ଥିଲା ଏବଂ ସେଠି ଅନେକ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଗତକାଲି ମଧ୍ୟ ମହାଦେବ ଶ୍ରୀ ଲୋକନାଥଙ୍କ ଦର୍ଶନ କରିଛନ୍ତି। ଏବଂ ଇଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ପୀଠର ଗୋଟେ ମାହାତ୍ମ୍ୟ ରହିଛି, ଯାହାକୁ ନେଇକି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ। ଏବଂ ତାରି ଭିତରେ ଏ ଯେଉଁ ଜଗତ ମଙ୍ଗଳ କରିବା ପାଇଁ ଏ ଯେଉଁ ଜାଗର ଦୀପଟି ଗତକାଲି ଜଳାଯାଇଛି, ଇଏ ସାଧାରଣ ଭକ୍ତ ୟାକୁ ଜାଳୁଛନ୍ତି ଏବଂ ୟାର ଅନେକ ବିଶେଷତ୍ୱ ରହୁଛି ଏବଂ ଯାହାକି ଦୀର୍ଘ 11 ବର୍ଷ ଧରି ଇଏ ଜାଗର ଦୀପଟି ଜଳୁଛି। କାହିଁକିନା ଆମେ ଜାଣିଛେ, ଜାଗରରେ ସମସ୍ତେ ଉଜାଗର ରହିକି ଦୀପ ଜାଳିଥାନ୍ତି ଏବଂ ତାର ଅବ୍ୟବହିତ ଗୋଟେ ଦିନ ପୂର୍ବରୁ ଏଠି ଜାଗର ଦୀପ ଜଳାଯାଇଥାଏ। କାହିଁକିନା ଏଠି 3 ଦିନ ଧରିକି ଜାଗର ଯାତ୍ରା ଥାଏ ଏବଂ ସବୁଠି ଗୋଟେ ଦିନ ଥାଏ ମହାଶିବରାତ୍ର, କିନ୍ତୁ ଏଠି 3 ଦିନ ଏକାଦଶୀ ଠାରୁ ଏଠି ମହାଦେବଙ୍କର ଏଠି ଆରମ୍ଭ ହୋଇଥାଏ, ଯାନିଯାତ୍ରା ଆରମ୍ଭ ହୋଇଥାଏ। ଇଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି। ଏ ପୀଠର ମାହାତ୍ମ୍ୟ ବିଷୟରେ ଆମେ ଜାଣିବା ଏବଂ ଏ ଯେଉଁ ଜଗତର ମଙ୍ଗଳ ପାଇଁ ଯେଉଁ ଜାଗର ଦୀପ ଜାଳିଛି, ତା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହୋଇଛନ୍ତି। ଇଏ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଏ ଦୀପର ବିଶେଷତ୍ୱ କ'ଣ ରହିଛି ଏବଂ ଆକୁ କୁହାଯାଉଛି ଜଗତର ମଙ୍ଗଳ କରିବା ପାଇଁ ଇଏ ହେଉଛି ଜାଗର ଦୀପ, ଏବଂ ୟାର ବିଶେଷତ୍ୱ କ'ଣ ରହିଛି ଏବଂ ଆସନ୍ତାକାଲିର ନୀତିକାନ୍ତି ମଧ୍ୟ କ'ଣ ରହିଛି? ଏବଂ ପ୍ରଥମରେ ଆମେ ଜାଣିବାକୁ ଚାହିଁବା, ଇଏ ଯେଉଁ ଦୀପ ରହିଛି ଜଗତକୁ ଉଦ୍ଧାର କରିବା ପାଇଁ ଦୀପ, ତାର ବିଶେଷତ୍ୱ କ'ଣ?
ଏଇଟା ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ 11 ବର୍ଷ ଧରିକିରି ଆମର ଏଇ ଯେଉଁ ମାଟିରେ ତିଆରି ହେଇ, ମାନେ ଅଗାଢ଼ ପରିଶ୍ରମ କରି ସେ ତିଆରି କରି ତାକୁ ତା ଦେହରେ ଯେଉଁ 10 କୁଇଣ୍ଟାଲର ଘିଅ ନିବେଶ କରି ତାକୁ ବର୍ତ୍ତମାନ 3 ଦିନ ଧରିକି ଇଏ ବର୍ତ୍ତମାନ ଆମର ଜଳିବ। ଇଏ ଏକାଦଶୀଠୁ ଆରମ୍ଭ କରାଯାଇଛି। ଜଗତର ମଙ୍ଗଳ ମାନେ କ'ଣ? ମାନେ ଜଗତ ସମସ୍ତେ ତ ସମସ୍ତେ ଦୀପ ଆସିକି ଜାଳିପାରିବେନି। ତେଣୁ ଏଇଟା ସମସ୍ତଙ୍କ ବିଶ୍ୱର ଭଲ ପାଇଁ, ଏଇଟା ବିଶ୍ୱର ସଂସାରର ମଧ୍ୟ ଭଲ ପାଇଁ ଏ ଦୀପଟାକୁ ବର୍ତ୍ତମାନ ଦାନ କରାଯାଉଛି। ତେଣୁକରି ଏଠି ଜଳିଲେ ମହାପ୍ରଭୁଙ୍କର ବିଶ୍ୱରେ କେମିତି କଲ୍ୟାଣ ହେବ, ଭାରତରେ କେମିତି ମହାପ୍ରଭୁ କେମିତି ସବୁ ଲୋକମାନେ କେମିତି ଶାନ୍ତିରେ ରହିପାରିବେ ଆଉ ତାଙ୍କ ପାରିବାରିକ କେମିତି ସେ ଭଲ ରହିପାରିବେ, ତେଣୁକରି ସେ ମଙ୍ଗଳ କାମନା କରି ଏ ମଙ୍ଗଳମୟ ଦୀପ ଇଏ ଏକୁ କହନ୍ତି, ଜାଗର ମଙ୍ଗଳମୟ ଦୀପ ଇଏ। ତେଣୁକରି ଏଇ ଦୀପର ହେଉଛି ମାହାତ୍ମ୍ୟ ବହୁତ ଅଧିକ। ତେଣୁକରି ଏଠି ଏ ଦୀପଟାରେ ଦିଏ ଟିକେ ଘିଅ ଟିକେ ପକାଇଦେବ କି ବର୍ତ୍ତମାନ ଟିକେ ବଳିତା ଟିକେ ଦେଇଦେବ କି ମହାପ୍ରଭୁଙ୍କୁ ଦାନ କରିଦେବ, ତାହେଲେ ବର୍ତ୍ତମାନ ତାର ବର୍ତ୍ତମାନ ସର୍ବ କାମ ତାର ସମ୍ପାଦନ ହେଇଯିବ।
ଆଉ ଗୋଟେ କଥା, ଇଏ ବାବା ଲୋକନାଥଙ୍କୁ କୁହାଯାଉଛି ଅକର୍ମକୁ କର୍ମଦାୟକ ଏବଂ ବିଶେଷ ଭାବେ ଇଏ ଯେଉଁ ନୀତିକାନ୍ତି କ'ଣ ରହିଛି?
ନୀତିକାନ୍ତି ଆମର ବର୍ତ୍ତମାନ ମହାପ୍ରଭୁଙ୍କର ଜାଗର ସବୁ ଜାଗାରେ ଆଜ୍ଞା ଆମର ଶିବରାତ୍ର ହେଉଛି। ସବୁ ଶିବ ମନ୍ଦିର, ସବୁ ମନ୍ଦିରରେ ଶିବରାତ୍ର ହେଉଛି। କିନ୍ତୁ ଏଠି ଗୋଟେ ବିଶେଷ ନୀତି ରହିଛି କ'ଣ ନା ପଙ୍କ ଉଦ୍ଧାର ଏକାଦଶୀ। ଏକାଦଶୀ ଦିନ କ'ଣ ନା ଆମର ସେଦିନ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ହୁଏ। ଯେମିତି ମହାପ୍ରଭୁ ଗୋଟେ ଦିନ ଭେଷ ହୁଅନ୍ତି, ମହାପ୍ରଭୁ ଯେମିତି ଗୋଟେ ବର୍ଷ ଆମର ପୂର୍ଣ୍ଣ ହେଇଯାଏ ମହାପ୍ରଭୁଙ୍କର। ତେଣୁକରି ସେ ବର୍ଷକ ଆକର ଯେତେ ସବୁ ଫୁଲ ପାଣି ପାଦୁକ ଯାହା ସବୁ ମହାପ୍ରଭୁଙ୍କ ପାଖରେ ନାଗି ହେଇଥିବ ସେ ବର୍ଷକ ଆକର ସବୁ ସେଇଦିନ ସେ କଢ଼ାଯିବ। ଆଉ ମହାପ୍ରଭୁଙ୍କର ମାନସିକ ଯାହା ସବୁ ଯିଏ କରିକି ଚଢ଼ିଥିବେ ସବୁ ତା ଉପରେ ସେଗୁଡ଼ା ସବୁ କଢ଼ାଯିବ ହେଇକିରି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ହେବ। ଦିବ୍ୟ ଦର୍ଶନ।
ନିଶ୍ଚିତ ସଂଗ୍ରହ ଆଲୋଚନା କରିଥିଲେ ଏବଂ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ସଂକ୍ଷେପରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଏ ଯେଉଁ ଜାଗର ଦୀପ ରହିଛି ଏବଂ ସେଠି ଘିଅ ମଧ୍ୟ ଆପଣ ଦେବେ, ଘିଅ ଦେବା ପାଇଁ ଆଣିଛନ୍ତି, ଇଏ କେତେ ଖୁସି ଅନୁଭବ କରୁଛନ୍ତି? ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ଦୀପ ବୋଲି କୁହାଯାଉଛି।
ଓମ୍ ବାବା ଲୋକନାଥ ଦେବାୟ ନମ। ଦୀପଦାନ ଯେମିତି ରକ୍ତଦାନ ମହାପୁଣ୍ୟ, ଦୀପଦାନ ମହାପୁଣ୍ୟ। ତମେ ଦୀପରେ ଘିଅ ଦେଇକି ଠାକୁରଙ୍କୁ ଡାଇରେକ୍ଟ ଗଲା ଭଳିଆ ଲାଗେ। ବିଶ୍ୱର ବଡ଼ ଦୀପ ନିହାତି ହେଇଥିବ, କାହିଁକିନା କଣ୍ଟିନ୍ୟୁଅସ୍ 3 ଦିନ ହେଲା ଜଳୁଛି। ଯେହେତୁ ଶ୍ରୀକ୍ଷେତ୍ର ବିଶ୍ୱର ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ସବୁବେଳେ ଆମର ବିଶ୍ୱରେ ବିଦ୍ୟମାନ, ଏ ଦୀପ ବି ସେଇ ଅନୁସାରେ ସମସ୍ତଙ୍କ ଆଟ୍ରାକ୍ସନକୁ ଆସିବା ଦରକାର।
ନିହାତି ଏ ସଂଗ୍ରାମ ଆଲୋଚନା କରିଥିଲେ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ବରିଷ୍ଠ ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ସ୍ୱତନ୍ତ୍ର ଭାବେ ଲୋକନାଥଙ୍କ ପୀଠରେ ଯେଉଁ ଜାଗର ଦୀପଟି ଜଳୁଛି ତାର ବିଶେଷତ୍ୱ କ'ଣ ରହିଛି ଏବଂ ଇଏ ଯେଉଁ ଲୋକନାଥଙ୍କ ପୀଠର ସ୍ୱତନ୍ତ୍ରତା କ'ଣ ରହିଛି, ମହାତ୍ମ୍ୟ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ଯାହାକୁ ନେଇକି ମଧ୍ୟ ଗତକାଲିଠାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ମହାଦେବଙ୍କ ଦର୍ଶନ କରିବା ପାଇଁ।